ମଦ ତିଆରି ବେଲକେ ଜବତ କରଲା ପୁଲିସ। ଟିଟିଲାଗଡ଼ ଥାନାଧିକାରୀ ଅବନୀ ସାହୁ ସକାଲୁ ସକାଲୁ ଡୁମେର ବାହାଲ ପାଖ କୁଟରାକେନ ଗାଁରେ ମଦ ରନ୍ଧା ହେଉଥିବାରର ଖବର ପାଇଥିଲେ। ନିଜ ଟିମ୍ ସାଙ୍ଗେ ପହଞ୍ଚିଲା ଉତାରୁ ଡ୍ରମମାନଙ୍କୁ ମଦ ରଖାଯାଇଥିବାରର ଦେଖବାରକେ ପାଇଥିଲା ପୁଲିସ, ଆର୍ ସେ ମଦକେ ଜବତ କରାଯାଇଥିଲା। ମଦ ତିଆରି କରୁଥିବା ଲୋକମାନେ ସେ ଜାଗାନୁ ଫେରାର ମାରିଥିଲେ। ବହୁତ ଖୁଜାଖୁଜି କରବାର ପରେ କାହାକେ ନାଇଁ ପାଇଥିଲା ବେଲକେ ମଦ ଡ୍ରମ୍, ବ୍ୟାରେଲ ଆର୍ ୧୪୦୦ ଲିଟର ମଦ ଜବତ କରାଯାଇକିନା ଥାନାକେ ଅନାଯାଇଥିବାରର ଟିଟିଲାଗଡ଼ ଥାନା ଏସଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍।
ଅର୍ଲି ମର୍ଣ୍ଣିଂରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଡୁମେରବାହାଲ ଜଙ୍ଗଲ ଭିତରେ ଗୋଟେ କୁଟରାକେନ ଗାଁ ପାଖରେ ମଦ କନସିଲ୍ ହେଇକି ଅଛି। ଏବଂ ସେଇଥିରୁ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ତାକୁ ରେଡ୍ କରିଥିଲୁ। ଏବଂ ରେଡ୍ରେ ଆମର ଆଇଡି ଲିକର ପାଖାପାଖି 500 ଲିଟର ଏବଂ ଯେଉଁଟା ଆମର ଫର୍ମେଣ୍ଟେଡ୍ ମହୁଆ ୱାଶ୍ ରହୁଛି, ମହୁଆ ପୋଚ, ସେଇଟା 1400 ଲିଟର ଆମେ ସିଜ୍ କରିଛୁ ଏବଂ ବର୍ତ୍ତମାନ ତାର ଫର୍ଦର ଲିଗାଲ ଆକ୍ସନ୍ ଯାହା ବି ହେବ ସେଇଟା ନିଆଯିବ।
ଆଇବା ନିର୍ବାଚନ ଲାଗି ମଦ ତିଆରି ଚାଲୁଥିବାରର ସୂଚନା ମିଲିଛେ। ଚଢ଼ାଉରେ ଥାନା ଅଧିକାରୀ ଅବନୀ ସାହୁ, ଏଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ, ପିଏସ୍ଆଇ ଆଶିଷ କୁମାର ବିଶ୍ୱାଳ ପ୍ରମୁଖ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।